କିଏ ସେ ଗଢ଼ିଲା ଝିଅ କୁଲ, ମିଛରେ ମାରନ୍ତି ପୁଅ କୁଲ, ସିଏ ସଜ ହଉ ହଉ କରନ୍ତି ଗେଲ। ଶଳା ବିଡ଼ିରେ ଯୋଉ ମଜା କଣ ସିଗାରେଟରେ ଅଛି?
सीटी बजाए।
ହଁ, ହ୍ୟାଲୋ, କିଏ ଶିବା? ଶିବା, କଣ ଖବର ତୋର? ବା ଜାଣିପାରୁନୁ କି? କଣ ବା, ତୁ ଗୋଟେ ପିଲା ଜାଣିପାରୁନୁ? ଛୁଆ ବେଳେ କେତେ ସାଙ୍ଗ ହଉଥିଲା ଆମେ ବା। ମୁଁ କୋଳି ଗଛକୁ ଚଢ଼ିକି କୋଳି ପାରି ଖାଇକି ମଞ୍ଜି ପକୁଏ, ତୁ ଚୋବଉ। ହଁ, ମନେ ମନେ କଣ ବା, ମୋ ଖଣ୍ଡିଆ ବିଡ଼ି ଟାଣି ଟାଣି ତୋ ଦିନ ଯାଇଛି। ଆଜି ଏଇ ଦୋକାନ ଫୋକାନ ଦେଇକି ପଇସା ଦିଟା ହେଲା ବୋଲି ସାଙ୍ଗକୁ ଚିହ୍ନି ପାରୁନୁ ବା। କି ଘର ପିଲା, କଣ ହଉଛି ବା ତୁ? କଣ ହେଇଛି ବା ତୋର? ତୋର ଛୁଆ ବେଳେ ଏତେ ଗେଜେ ହେଇଯାଉଥିଲେ, ତୋ ପାଟିରୁ କଥା ବାହାରୁନି, କଣ ଘଟଣା?
ମୁଁ ପ୍ରିୟାର ଭାଇ ଶିବା କହୁଛି।
କିଏ? ପ୍ରିୟାର ଭାଇ ଶିବା? ତାମାନେ ରିସେଣ୍ଟ ଯିଏ ଗୁଟକା ଚୋରି କେସ୍ ଥାନାରୁ ଆଇଛ ତମେ ନା? ମାନେ ମୋ ଭାବି ଶଳା।
ହଁ, ମୁଁ ସେଇ ଶିବା କହୁଛି।
ଏ ଭାଇ, ସରି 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 ସରି। ଏ ଭାଇ, ଜାଣିପାରିଲି। ଆକ୍ଚୁଆଲି ମୁଁ ମୋ ସାଙ୍ଗ ଭାବିକି ଏତେ କଥା କହିଦେନି। ଭାଇ, ଖରାପ ଭାବିବ ନା ଆଉ କ'ଣ ମାଇଣ୍ଡ କଲ କି?
It's all right.
ଆଉ ମୋ ଡାର୍ଲିଂ ଚେପିଟି ନାଖି କେମିତି ଅଛି?
ବହୁତ ଭଲ ଅଛି। ସେ ତମ ବିଷୟରେ ସବୁ କଥା ମୋତେ କହୁଥିଲା, ସେଇଥିପାଇଁ ମୁଁ ତମକୁ ଫୋନ୍ କରିଥିଲି। 5 ମିନିଟ୍ ଫୋନ୍ରେ କଥା ହେଇପାରେ?
ନା, ଜମା ନୁହେଁ। ଏ 5 ମିନିଟ୍ କଥା ହେଇ କ'ଣ ମିଳିବ କହିଲ? ଶୁଣ, ମୁଁ କ'ଣ କହୁଛି ଶୁଣୁନ। ଦେଖ, ଆମେ ବସିବା ସାଙ୍ଗ ହେଇ ଗୋଟେ ଜାଗାରେ ବସିବା, ମହୁଲି ଫଉଲି ଟିକେ ମଗେଇବା, ଚାଖଣା ବସେଇ ପୁଣି ଟିକେ ମଗେଇକି ଟିକେ ବସିକି କଥାବାର୍ତ୍ତା ହେବା ନା କ'ଣ କହୁଛ କହୁନ?
ମୁଁ ବି ଠିକ୍ ସେଇଆ ଭାବୁଥିଲି। କାଲି ସକାଳେ 11:30 ମୁଁ
ହଁ, ଠିକ୍ ଅଛି, ମୁଁ କାଲି ସକାଳେ ପହଞ୍ଚିବି, ତୋ ଟେନସନ୍ ନିଅନା। ହଁ। ସାର୍, ମୁଁ ଗୋଟେ ଖାତିର ଦେଖେଇ କହିଦେନି, ମୁଁ ଏମିତି ପଳେଇବି। ଏଇ ଗେଟ ପରେ ଗଲେ କିଏ କାହା ଝିଅ ନା କାହା ଭଉଣୀ କି ତା ନିଜ ହାତରେ ଟେକିଦେବ ତୁ ନା? କାଲି ଗୋଟେ କ'ଣ ଖେଳ କରିବାକୁ ପଡ଼ିବ ନା ଆଉ। ହାଏ, ମାଇସେଲ୍ଫ ରାହୁଲ।
ଆପଣ ରାହୁଲ?
କାଇଁ, ତୋର ବିଶ୍ୱାସ ହଉନି? ଆଚ୍ଛା, ବିଶ୍ୱାସ କର, ଛୋଟ କଥା ତୋର ବିଶ୍ୱାସ ନ ହଉଛି ନାହିଁ। ଆଉ ତମ ଭଉଣୀ କହିଦେବ ତାହେଲେ ଭୁଲିଯିବ, ମୁଁ ଯାଉଛି।
I am extremely sorry. ମୁଁ ଶିବା, ଇଏ ମୋ PA।
ହଁ, ମୁଁ ବି ପିଏ।
No, I mean my personal assistant.
ଓହୋ, ଶଳା ମଣିଷ ଫସି ଯାଇଥାନ୍ତା ରେ।
ବୟସଟା ଟିକେ ଅଧିକା ଲାଗୁଛି।
ସାରେ, ମୁଁ ତାକୁ ଟିକେ କାଇଦା କରି ପଚାରୁଛି। If you don't mind, sir.
Yes.
ଆପଣଙ୍କ ବୟସ?
ନା, କୋଉଟା କହିମି? ଜାତକ, ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡ ନା ମେଟ୍ରିକ ସାର୍ଟିଫିକେଟ? ତମେ ସେ ବୟସରୁ କ'ଣ ମିଳିବ କହିଲ? ଛାଡ଼ ସେ କଥା, ଚାଲ ଆମେ ଟିକେ ବସିକି କଥା ହେଇଯିବା।
ଆଚ୍ଛା ଭିଣେଇ ବାବୁ, କ'ଣ ନେବେ ଆପଣ? କଫି, ଟି, କୋଲ୍ଡ ଡ୍ରିଙ୍କ?
ଆଉ ମୋର ମଉଲି ସାଙ୍ଗରେ ଟିକେ ବାର ମଜା ହେଲେ ଚଳିଯିବ।
ସାର୍, ଇଏ ମଜା କରୁଛନ୍ତି।
ସହଜେ ବେଳ ଏଇନା ଭଲ ନାହିଁ, ଶଳା ମଣିଷ ବେଶୀ ସମୟ ଏଠି ରହିଲେ ଫସିଯିବ। ଆକ୍ଚୁଆଲି ମୋତେ ଏମିତି ଫାଲତୁ ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗୁନି। ଯାହା କହିବା କଥା ଜଲ୍ଦି କୁହନ୍ତୁ, ମୋର ଟିକେ ସିଆଡ଼େ ବିଜନେସ୍ କାମ ରହିଯାଇଛି।
କ'ଣ ବିଜନେସ୍ କରନ୍ତି?
ବିଜନେସ୍ ବହୁତ ପ୍ରକାର ବିଜନେସ୍, ଶୁଖୁଆ, ଆମ୍ବୁଲ, କୋଳି, ସେ ଲଙ୍କା ଆଚାର, ଲେମ୍ବୁ ଆଚାର, ଧଣିଆ ପତ୍ର, ଏମିତିକି ଏ ଠୁ ଜେଡ୍ ସବୁ ପ୍ରକାର ବିଜନେସ୍ ଚାଲିଛି ଆମର।
ଆପଣଙ୍କ କମ୍ପାନୀର ନାଁ?
ଆମର ବହୁତ କମ୍ପାନୀ ଅଛି, କୋଉ କମ୍ପାନୀ ନାଁ କହିବି?
ଯେକୌଣସି ଗୋଟେ company.
RPS private limited.
RPS?
ରହିକି ପେଲା ସେଇଠି।
ଓ, କ'ଣ ସପ୍ଲାଏ କରନ୍ତି?
ବହୁତ ଜିନିଷ ଆମେ ସପ୍ଲାଏ କରୁ, ତାମାନେ ଭେରାଇଟି ପ୍ରକାର ଦଉନେ। ଶୁଖୁଆ ପରେ ଆମର ପତିରି, କୋକିଳ, ଲୁଣି, ମୁହଁ ଖାଇ, ସେ ଦାନ୍ତ ଭାଙ୍ଗି, ଏମିତି ବିଭିନ୍ନ ପ୍ରକାର ଶୁଖୁଆ ଆମର ଆଚାର ଉପରେ କଇଥ, ଲେମ୍ବୁ, ଲୁଣ, ବାଇଗଣ ପୋଡ଼ା ଆଚାର, ଏମିତି ବିଭିନ୍ନ ପ୍ରକାର ଆଚାର, ତାର ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ଆମେ ସବୁ କରୁ। ତାମାନେ ଆମେ ଆଚାର କରିବୁ, ସେ ଲୁଣ ପକେଇ ବିକିବେ, ଆମେ ଶୁଖୁଆ ଶୁଖେଇବୁ, ସେ ଲୁଣ କରି କରି ଆମର ବେପାରଟା ଏମିତି ଚାଲେ ଆଉ।
ସାର୍, ଆପଣ ମହାନ, ଆପଣ ଗ୍ରେଟ୍, ଆଉ ଆପଣଙ୍କ ପ୍ରିୟା ବି ସୌଭାଗ୍ୟବତୀ।
ମଝିରେ ପ୍ରିୟାଟା କିଏ?
ପ୍ରିୟା ମୋ ଭଉଣୀ।
ପ୍ରିୟା ଆପଣଙ୍କ ଭଉଣୀ? ଓ, ମୁଁ ପ୍ରିୟା, ମୁଁ ତାକୁ ଖୁସିରେ ଚେପିଡ଼ି ଚେପିଡ଼ି ଡାକେ ତ, ଆପଣ ପ୍ରିୟା କହିଲା ବେଳକୁ ମୁଁ ବୁଝିପାରିଲି। ହଁ, ମଣିଷ ଏଇଠି ନା ବାମ୍ଫ ନେଇଥାନ୍ତା। କିଏ ଗୋଟେ ମୋତେ କଲ୍ କଲାଣି ବୋଧେ। ହଁ, ହ୍ୟାଲୋ।
It's my call.
ଓହୋ।
ହ୍ୟାଲୋ, କ'ଣ ହେଲା? ଶଙ୍କାରାମକୁ ଠକି ଦେଇଛି? ଯାଅ, ତାକୁ ଉଠେଇ ଆଣ। ତା ହାତ ଗୋଡ଼ ବାନ୍ଧିକି ରେଲୱେ ଟ୍ରାକ୍ ଉପରେ ପକେଇ ଦିଅ। ଯେ ପର୍ଯ୍ୟନ୍ତ ନ ମରିଛି ତାକୁ ଛାଡ଼ିକି ଆସିବନି। ମୋ ସାଙ୍ଗରେ ଧୋକାବାଜି କରିଛି ମାନେ ତା ପରିଣାମ ତାକୁ ଭୋଗିବାକୁ ପଡ଼ିବ।
ମତେ ଲାଗୁଛି ଆପଣ ଟିକେ ଟିଙ୍ଗା ଅଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ସବୁକିଛି ସହିଯିବି, କିନ୍ତୁ ମତେ ଯିଏ ଧୋକା ଦବ ତାକୁ ମୁଁ କେବେ ମାଫ କରିବିନି।
ମଣିଷ ଯେତେ ଶୀଘ୍ର ଏଠୁ ଯିବ ସେତେ ଭଲ। ସକାଳେ କାହା ମୁହଁ ଛାଇଥିଲି ଶଳା, ଆଜି ଟିଙ୍ଗା ହାବୁଡ଼ରେ ପଇଲି।
ଆଚ୍ଛା ରାହୁଲ, ଆପଣଙ୍କୁ ଇଆଡ଼େ ଡାକିଲେ ଆପଣ ସିଆଡ଼େ କ'ଣ ଅନଉଛନ୍ତି?
ମାଇଣ୍ଡଟା ଟିକେ ଡିଷ୍ଟର୍ବ ଥିଲା ତ, ସେଇଥିପାଇଁ।
ଆଚ୍ଛା ଭିଣେଇ ବାବୁ, ବାହାଘର ଡେଟ୍ଟା ବାପା ମା ଫାଇନାଲ କରିବେ, ଆଉ ବାକି ସବୁ କଥା ମୁଁ ବୁଝିବି। ଆପଣଙ୍କୁ ଏ ଯୌତୁକରେ କ'ଣ ଦରକାର?
ନା ନା ନା, ମୋର ସେମିତି କିଛି ଦରକାର ନାହିଁ। ଖାଲି ବ୍ରାଣ୍ଡେଡ ଚଡ଼ି 10ଟା ଆଉ ଗେଞ୍ଜି 15ଟା ହେଲେ ଚଳିବ। ଆପଣଙ୍କ ଫୋନ ବାଜୁଛି।
ନାଇଁ, ଆପଣଙ୍କର ବାଜୁଛି।
ମୋର ତ କେତେବେଳେ ବାଜି ସାରିଲାଣି। ହ୍ୟାଲୋ।